ଗଜନିଆ ଗଛକୁ ଆପଣ କେମିତି ଲଗେଇବେ, ବର୍ଷ ବର୍ଷ ଧରିକି କେମିତିକା ଗଜନିଆ ଗଛ ମୁଁ ରଖେ, ଆଉ ତା ପାଇଁ କେମିତି ମାଟି ତିଆରି କରିବେ, ଆଉ ତାକୁ କେମିତିକା କଣ୍ଟେନରରେ ଲଗେଇଲେ ଆପଣଙ୍କର ସର୍ଭାଇଭ୍ କରିବ, ବର୍ଷ ବର୍ଷ ଧରିକି ରହିବ ଆପଣଙ୍କ ଗାର୍ଡ଼େନରେ, ତ ତା ଉପରେ ଆଜି ଆପଣଙ୍କୁ ଟିପ୍ସ ଜଣାଇବି। ଆଉ ତା ସାଥିରେ ଏଇଟା ଆମେ କେଉଁଥିରୁ ଲଗେଇ ପାରିବା, ମାନେ ୟାର ମଞ୍ଜିରୁ ଜର୍ମିନେଟ୍ କରିପାରିବା ନା ୟାର ମୂଳ ରଖିବା, ତ କ'ଣ ରଖିଲେ ଏଇଟା ଆମକୁ ନେକ୍ସଟ ସିଜନ୍କୁ ବି ଫୁଲ ଦେବ ଆଉ ଏଇଟା ଖରା ଦିନରେ ବି ଆମକୁ ଫୁଲ ଦେବ। ତ ଏଇଟା ଗୋଟେ ଶୀତ ଦିନିଆ ପ୍ରକୃତରେ ଗୋଟେ ଫୁଲ ଗଛଟା। ତ ଏଇଟା ଶୀତ ଦିନ ଛଡ଼ା ଖରା ଦିନରେ ବି ମୋର ଏଥରକ ଗାର୍ଡ଼େନରେ ଫୁଟିଥିଲା। ଆଉ ଏଇଟା ମୋର 4 ବର୍ଷର ଗଛ। ଛୋଟ ଛୋଟ ତା'ର ବଲ୍ସରୁ ହିଁ ଆମେ ଗଛ ବନେଇ ପାରିବା। ତା ଛଡ଼ା ଏମିତିକା ଗଛ ଯେତେବେଳେ ଫୁଲ ମଉଳିଯାଏ, ଯେଉଁଟାକି ପୁରା ବାସି ହେଇଯାଏ, ତ ସେ ବାସି ଫୁଲରୁ ବି ମଧ୍ୟ ଆପଣ ସେ ଗଛରେ ହିଁ ଛାଡ଼ିବେ ତା'ର ମଞ୍ଜି ରଖିବା ପାଇଁ। ମୁଁ ଏଠି ମଞ୍ଜି ଯେହେତୁ ମୋର ଦରକାର ନାହିଁ, ଯେହେତୁ ତା'ର ମୂଳରୁ ଚାରା ବହୁତ ସାରା ବନେଇକି ଏବେ ବି ରଖିଛି, ତ ସେଥିପାଇଁକା ମୁଁ କାଟି ଦେଇଛି। ତ ଆପଣ ଯଦି ଚାରା ହେଉଛି କିଛି ପାଇବା ପାଇଁ ଚାହୁଁଛନ୍ତି ମଞ୍ଜିରୁ, ତାହେଲେ ମଞ୍ଜିଟାକୁ ଏମିତିକା ଛାଡ଼ିବେ ପାକଳ ହେବା ପାଇଁ ଗଛରେ। ଆଉ ଭଲ ସେଇଟା ଯେଉଁ ଧଳା ହେଇକି ରହିଛି ମଞ୍ଜିଟା ପୁରା ଦେଖିପାରୁଥିବେ, ଗେଣ୍ଡୁ ମଞ୍ଜି ଆମର ଯେଉଁ ମେରିଗୋଲ୍ଡର ଯେମିତିକା ଆସେ, ୟାର ସେମିତିକା ୟାର ମଞ୍ଜି ଗୁଡ଼ାକ ଯଦି ଏମିତିକା ଭଲସେ ପାକଳ ହେଇଥିବ ନା, ପୁରା କଳା ଆସିଯିବ। ଆଉ କଳା ପଡ଼ିଗଲା ପରେ ସେଇଟାକୁ ଆପଣ ଖରାରେ ହାଲକା ଦେଇକି ଆପଣ ଜର୍ମିନେଟ୍ ପାଇଁ ପକାଇଦେବେ। ତ ସେଇଟା ବହୁତ ଜଲ୍ଦି ମଞ୍ଜି ଜର୍ମିନେଟ୍ ହେଇଥାଏ, ଆପଣଙ୍କୁ ବହୁତ ସାରା ଚାରା ବି ସେଥିରୁ ମିଳିଯିବ। କିନ୍ତୁ ଆଉ ଗୋଟେ ଗୋଟେ ଗଛର ମଞ୍ଜି ଏମିତି ଅଛି, ଯେଉଁଗୁଡ଼ାକ କ'ଣ ଆମେ ଯଦି ଧର ଭଲସେ ପାକଳ ହେଇନି, ତାକୁ ଆମେ ଖରାରେ ଦେଇଦେଲେ ସେଇଟା ଭଲସେ ପାକଳ ହେଇଯାଏ ଆଉ ଆମକୁ ସେଥିରୁ ଗଛ ବି ମିଳିଯାଏ। ଯେମିତି ଆମର କଟିକି ମଞ୍ଜି ଥାଏ, କଟିକି ପ୍ରାୟତଃ ଦେଖିବେ ଭଲସେ ଯଦି ମାନେ ମଞ୍ଜି ଗୁଡ଼ାକ ପାକଳ ହେଇନି, ତାକୁ ଖରାରେ ଥୋଇଦେବେ, ଦେଖିବେ ବଢ଼ିଆ ସେ କଳା ପଡ଼ିଯାଏ ଆଉ ସେଇଟାକୁ ଆମକୁ ଗଛ ବି ମିଳିଯାଏ ନେକ୍ସଟ ସିଜନ୍ ପାଇଁ। ଆଉ ଗୋଟେ ଗୋଟେ ଗଛର ମଞ୍ଜି ଏମିତି ଅଛି, ଯେଉଁଗୁଡ଼ାକ ଭଲସେ ଗଛରେ ଯଦି ପାକଳ ହେଲା, ତାହେଲେ ସେଗୁଡ଼ାକ ବହୁତ ଜଲ୍ଦି ଗଜା ମାରିବ, ନହେଲେ ସେଗୁଡ଼ାକ ଫିମ୍ପି ମାରିକି ନଷ୍ଟ ହେଇଯାଏ। ତ ଏମିତି ବହୁତ ପ୍ରକାର ଅଛି। କିନ୍ତୁ ଗଛ ଆପଣ ମୂଳରୁ ବି ମଧ୍ୟ ୟାର ଚାରା ବନେଇ ପାରିବେ। ମୂଳରୁ ବୋଲି କ'ଣ, ଛୋଟ ଛୋଟ ୟାର ବଲ୍ସ ବି ବାହାରେ, ଯେଉଁଗୁଡ଼ାକ ମୁଁ ଏଇଠି ଲଗେଇଛି, ଦେଖିପାରୁଥିବେ, ଗଛ ବି କରିଛି। ତ ସେଇ ବଲ୍ସରୁ ହିଁ ଆପଣ ଗଛ ଚାରା ପ୍ରସ୍ତୁତ କରିପାରିବେ। ତ ଏଇଟାକୁ ଆପଣ କ'ଣ ଶୀତ ଦିନ ପରେ ପରେ ଆପଣ ଯେତେବେଳେ ଫୁଲର କ୍ୱାଣ୍ଟିଟି କମି ଆସିବ, ସେତେବେଳେ ଏକୁ ବାହାର କରିବେ, ମୂଳ ବାହାର କରିକି ଅନ୍ୟ କଣ୍ଟେନରରେ ଆଡ଼୍ କରିବେ। ଆଉ ସେଇଟା ଆପଣଙ୍କୁ ପୁଣି ନେକ୍ସଟ ସିଜନ୍କୁ ବହୁତ ସାରା ଗଛ ଆପଣଙ୍କୁ ସେଥିରୁ ମିଳିଯିବ। ମିନିମମ୍ ଗୋଟେ ଗଛରୁ ଆପଣଙ୍କୁ 50ରୁ 60ଟା ଚାରା ମିଳିଯିବ। ତ ମୋର ଏଇଠି ମିନିମମ୍ 100ରୁ ଅଧିକ ହେଉଛି ଗଛ ଏଥିରୁ ମିଳିବ, କାହିଁକିନା ଗ୍ରୋଥ୍ ଦେଖିପାରୁଥିବେ, ପୁରା କଣ୍ଟେନର ଭର୍ତ୍ତି ହେଇକି ରହିଛି। ଆଉ ୟା ଦ୍ୱାରା ଗୋଟେ ଗୋଟେ କୁଆଁ ହିଁ ଆପଣଙ୍କୁ ଗଛ ମିଳିବ। ଆଉ ତା ଛଡ଼ା ୟାକୁ ଏମିତିକା କଣ୍ଟେନର ଦେବେ, ଯେଉଁଟାକି ଆମର 9 ବାଇ 9 ଇଞ୍ଚର ଥିବ, କିମ୍ବା ମାଟି କୁଣ୍ଡ, ଏମିତିକା ଗ୍ରୋ ବ୍ୟାଗ୍ ଦେଇପାରିବେ, ନହେଲେ ଏମିତିକା ମାଟି କୁଣ୍ଡରେ ଲଗେଇବେ। କାରଣ ଏଇଟା ଟିକେ ମାଟି ଯେତେ ଭୁରଭୁରି ବନି ରହିବ ବା ମାଟିର ମଏଶ୍ଚର ଯେତେ ଥଣ୍ଡା ରହିବ, ମାଟିର ମଏଶ୍ଚର ଯେତେ ଭଲ ବନି ରହିବ, ଏ ଗଛଟା ସେତେ ଦିନ ଯାଏ ଆପଣଙ୍କ ଗାର୍ଡ଼େନରେ ରହିବ। ନହେଲେ ଆପଣଙ୍କ ଗାର୍ଡ଼େନରେ ଇଏ ବହୁତ କମ୍ ଦିନରେ ନଷ୍ଟ ହେଇଯାଇଥାଏ। କାହିଁକିନା ଟିକେ ହାଲକା ଖରା ଧାସ କିମ୍ବା ପାଣିର କ୍ୱାଣ୍ଟିଟି କମ୍ ହେଲା ମାନେ, ମାଟିର ମଏଶ୍ଚର ଯଦି ଟିକେ ଡ୍ରାଇନେସ୍ ଆସିଲା, ତ ଏ ଗଛ ସାଙ୍ଗେ ସାଙ୍ଗେ ଶୁଖିବାକୁ ଲାଗେ ଆଉ ମୂଳ ପତ୍ର ନଷ୍ଟ ହେବା ସହିତ ତା'ର ନୂଆ କୁଆ ବି ମଧ୍ୟ ନଷ୍ଟ ହେବାକୁ ଲାଗେ। ତ।